ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ ଆୟୋଜନ ହୋଇଥାଏ। ବାଲେଶ୍ୱର ଜିଲ୍ଲାର କଣ୍ଟିଆ ଶିଖର ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଗୁତିସାହି ବସ୍ତିରେ ବସବାସ କରୁଥିବା ଲୋକ ଦିନ ମଜୁରିଆ ଅଟନ୍ତି। ମଣିଷର ମୌଳିକ ଆବଶ୍ୟକତା ମୁତାବକ ବସ୍ତ୍ରର ଅଭାବକୁ ପରିଲକ୍ଷିତ କରି ଟ୍ରଷ୍ଟର ବାଲେଶ୍ୱର ପ୍ରତିନିଧି ଅଶୋକ ଦାସ ସଭାପତିଙ୍କ ସହିତ ଆଲୋଚନା କରିଥିଲେ। ଏହାର କିଛି ଦିନ ପରେ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ଏହି ଅଞ୍ଚଳରେ ପହଞ୍ଚିଥିଲେ। ଆବଶ୍ୟକୀୟ ବସ୍ତ୍ର ଏହି ମର୍ମରେ ସେହି ଅଞ୍ଚଳରେ ବସ୍ତ୍ର ବଣ୍ଟନ ହୋଇଥିଲା। ବସ୍ତ୍ର ପାଇବା ପରେ ଅଞ୍ଚଳବାସୀଙ୍କର ଖୁସି କହିଲେ ନ ସରେ। ଏହି ବସ୍ତ୍ର ମଧ୍ୟରେ ଥିଲା ଶାଢ଼ୀ, ଧୋତି, କୁର୍ତ୍ତି, ଜିନ୍ସ, ଟି ସାର୍ଟ, ଛୋଟ ପିଲାଙ୍କ ଡ୍ରେସ୍, ଆହୁରି ଅନେକ କିଛି। ଆଜିର କାର୍ଯ୍ୟକ୍ରମରେ ସାମିଲ ଥିଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଜୟନ୍ତ କୁମାର ମଲ୍ଲିକ, ସନ୍ତୋଷ ପଟ୍ଟନାୟକ, ଗଙ୍ଗାଧର ସାମଲ ଓ ଅଶୋକ ଦାସ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।